ରେଞ୍ଜରଙ୍କୁ ଆକ୍ରମଣ ଅଭିଯୋଗରେ ଜେଲ୍ରେ ଥିବା ନବରଙ୍ଗପୁର ଆଦିବାସୀ ନେତା ପ୍ରଦୀପ ମାଝୀ ଜେଲ୍ରେ। ଆଦିବାସୀଙ୍କର ହକ୍ ହାସଲ କରିବା ପାଇଁ ପ୍ରଦୀପଙ୍କ ସହିତ 8 ଜଣ ଉମରକୋଟ ଉପକାରାଗାରରେ ଆମରଣ ଅନଶନରେ ବସିଛନ୍ତି। ସେପଟେ ପ୍ରଦୀପଙ୍କ ଗିରଫଦାରୀକୁ ନିନ୍ଦା କରିବା ସହିତ ତାଙ୍କ ଆନ୍ଦୋଳନରେ ସାମିଲ ହୋଇ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ନବରଙ୍ଗପୁର ଆଦିବାସୀ।
ନବରଙ୍ଗପୁର ଆଦିବାସୀଙ୍କୁ କାହିଁକି ମିଳିନି ଜଙ୍ଗଲ ଜମି ପଟ୍ଟା? ଭୋକ ଉପାସରେ ଭଙ୍ଗା ଦଦରା ଘରେ ରହୁଥିବା ଆଦିବାସୀଙ୍କୁ ପଟ୍ଟା ମିଳିବାରେ ଅସୁବିଧା କେଉଁଠି? ଜିଲ୍ଲା ପ୍ରଶାସନ ଓ ବନ ବିଭାଗର ମଧୁଚନ୍ଦ୍ରିକା ନା ଆଉ କିଛି? ପ୍ରଶାସନର ଅବହେଳା ଯୋଗୁଁ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। 2008ରୁ ଅନୁସୂଚିତ ଜନଜାତି ଓ ଆଦିବାସୀଙ୍କ ହିତ ପାଇଁ ଜଙ୍ଗଲ ଜମି ଆଇନ 2006 କାର୍ଯ୍ୟକାରୀ କରାଯାଇ ଭୂମିହୀନ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ହେଲେ ନବରଙ୍ଗପୁର ଆଦିବାସୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଆନ୍ଦୋଳନ ଜାରି ରଖିଛି କଂଗ୍ରେସ। ଆନ୍ଦୋଳନ ବେଳେ ରେଞ୍ଜରକୁ ଆକ୍ରମଣ ଘଟଣାରେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୁଲିସ, ଯାହାକୁ ନିନ୍ଦା କରିଛନ୍ତି ଆଦିବାସୀ।
କେତେ ଥର ଯାଇଛନ୍ତି, 5 ଥର କି 6 ଥର ଗଲେନି, ଆରେ ହେଇନାହାନ୍ତି। 3-4 ବର୍ଷ ହେଲେନି। ପଟ୍ଟା ଦେବୁ ବୋଲି କହିଲେ, ପଇସା ମାଗିଲେ, ନାଇଁ ଦେଇଛନ୍ତି। ଆମର ଗାଁରେ କ'ଣ ପାଇଁ ପଟ୍ଟା ଦେଇନାହାନ୍ତି ଆମର ଜଙ୍ଗଲ ଜମିରେ ବୋଲି କହିଥିଲେ ଆମର ଭାଇମାନେ ମଧ୍ୟ। ସରକାର ପଟ୍ଟା ଦେଅନ୍ତୁ ବୋଲି ଅନୁରୋଧ କରୁଛୁ ଆମେ।
ଫର୍ମ ଯାକ ତିନି ତିନି ଥର ଦିଆ ହେଲାଣି, ତଥାପି ଆଜି ହେବ ସର୍ଭେ, କାଲି ହେବ ସର୍ଭେ, ଆସନ୍ତା ବର୍ଷ ହେବ ସର୍ଭେ ବୋଲିକି କହି କହି ସେମାନେ ଏପର୍ଯ୍ୟନ୍ତ ପଟ୍ଟା ମଧ୍ୟ ଦେଇନାହାନ୍ତି। ବାପା ଯେତେବେଳେ ଜେଲ୍ ଯାଇଛି ବୋଲେ ଆମେ ତ ରହିପାରିବୁ ନାହିଁ, ତଥାପି ତାଙ୍କ ପାଇଁ ଆମେ ସପୋର୍ଟ ନେଇକି ଆମେ ତାକୁ ବାହାର କରିବୁ।
କେବଳ ଜଙ୍ଗଲ ଜମି ପଟ୍ଟା ନୁହେଁ, ରାସନ କାର୍ଡ ବଣ୍ଟନରେ ମଧ୍ୟ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସରକାରୀ ଯୋଜନା କେବଳ ସରକାରୀ ବାବୁ ଓ ବଡ଼ବଡ଼ିଆଙ୍କ ପାଇଁ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ। ଆଦିବାସୀଙ୍କ ହକ୍ ପାଇଁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସହ ତାଳ ଦେଇ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ନାରୀ ନେତ୍ରୀ ହାରାବତୀ ଗଣ୍ଡ। ଜଙ୍ଗଲ ଜମି ପଟ୍ଟା ବଣ୍ଟନରେ କେଉଁଠି ସମସ୍ୟା ରହିଛି ସେ ନେଇ ଜାଣିବା ପାଇଁ ଆମେ ଭେଟିଥିଲୁ ପ୍ରଶାସନିକ ଅଧିକାରୀଙ୍କୁ। ହେଲେ ଏ ବାବଦରେ କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ନାରାଜ ସରକାରୀ ବାବୁ।
ଫରେଷ୍ଟର ଜିଲ୍ଲା ପ୍ରଶାସନିକ ଯେଉଁ ଭିଏସ୍ଏସ୍ ନାଁରେ ଯେଉଁ ଆଦିବାସୀଙ୍କୁ ହଇରାଣ କରୁଛନ୍ତି, ତାକୁ ମାନେ ବନ୍ଦ କରାଯାଉ। କାରଣ ଫରେଷ୍ଟ ରାଇଟ୍ ଆକ୍ଟରୁ ଆଦିବାସୀ ଜଙ୍ଗଲ ଜମି ପଟ୍ଟା ପାଇବାର ଅଧିକାର ଅଛି ଆଉ ତାଙ୍କ ପାଇବାର ହକ୍। ଆଉ ତାଙ୍କର ପାଇଁ ଯେଉଁ ପ୍ରଦୀପ ମାଝୀ ଯେଉଁ ଆନ୍ଦୋଳନ କରୁଛନ୍ତି, ଆମେ ସମର୍ଥନ କରୁଛୁ ଆଉ ଆମେ ସମସ୍ତେ ସାହାଯ୍ୟ କରିବୁ।
ଆଖି ଦେଖା କଥାକୁ ବିଶ୍ୱାସ କରିବା ନା ସରକାର ପିଟୁଥିବା ସଫଳତାର ଡିଣ୍ଡିମ କଥାକୁ ବିଶ୍ୱାସ କରିବା? ଏହା ହେଉଛି ଆଦିବାସୀ ମଣିଷର ଅସଲ ଚିତ୍ର। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।